ହେଇ ଶିଲା ବାହାରିଲା।
ମା।
ରୁହନ୍ତୁ, ଆପଣ ଛୁଅନ୍ତୁନି। ତାଙ୍କୁ ଏକା ରହିବାକୁ ଦିଅନ୍ତୁ। କେହି ବି ତାଙ୍କୁ କେବିନକୁ ବି ଦେଖା କରିବାକୁ ଯାଇପାରିବେ ନାହିଁ।
ମାଙ୍କୁ ଦେଖା କରିବାକୁ ଇଚ୍ଛା ହେଉଥିଲା। ଆଚ୍ଛା ଠିକ୍ ଅଛି, ଆସ ମୋ ସାଥିରେ। ଆସ। ତମେ ଏଇପଟେ ତମ ମାଆଙ୍କୁ ଦେଖିପାରିବ।
ଆଳାପ ବାବୁ, ଏଠି ଦେଖାଯାଉନି। ଏଇଟା ବହୁତ ଉଚ୍ଚ ଅଛି।
ଉଚ୍ଚରେ ତ ଅଛି, ହେଲେ ତମ ସ୍ୱାମୀର ବାହୁ ତମକୁ ସେଇ ଉଚ୍ଚତାକୁ ନେଇଯାଇପାରେ।
ମାନେ? ନାଇଁ ନାଇଁ, ଥାଉ।
ମାଆଙ୍କୁ ଦେଖିବନି?
ନାଇଁ, ମାନେ?
ମାଆଙ୍କୁ ଦେଖିବାକୁ ଇଚ୍ଛା ହେଲେ ମୋ ବାହୁର ସାହାଯ୍ୟ ନେବନି।
ନାଇଁ, ମାନେ?
ତମେ ତ କହିଛ ମୁଁ ତମ ସ୍ୱାମୀ, ଆଉ ତମେ ସ୍ୱାମୀ ରୂପରେ ମୋତେ ମାନି ନେଇଛ, ତାହେଲେ ସ୍ୱାମୀର ବାହୁର ସାହାଯ୍ୟ ନେବନି? ଭିତରକୁ ଦେଖ। କ'ଣ ଦେଖୁଛ?
ମା, ମା, ମୁଣ୍ଡ ହଲଉଛି।
ଆଉ?
ନର୍ସ ଅଛନ୍ତି, ମୋ ମାକୁ କ'ଣ ଗୋଟେ ପିଆଉଛନ୍ତି।
ତୁ ନିଶ୍ଚୟ କିଛି ଲୁଚଉଛୁ। କ'ଣ ଲୁଚଉଛୁ କହ, କହ, କଥା କ'ଣ କହ।
ମୁଁ କିଛି ବି ଲୁଚଉନି। ମୁଁ ଯାହା କହିବା କଥା ମୁଁ କହିସାରିଛି।
ନାଇଁ, ତୁ ଆଉ କିଛି କହିବା ପାଇଁ ଆସିଥିଲୁ ଆଉ ପୁରା କଥା କହିଲୁନି।
କହ, ସତ କହିବା ପାଇଁ କାହିଁକି ଡରୁଛୁ? ମୋ ସ୍ତ୍ରୀ ଉପରେ କି ବିପଦ ପଡ଼ିଛି କହ।
ମୁଁ କିଛି ବି ଜାଣିନି।
ଜାଣିନୁ? ସବୁ ଜାଣିଛୁ ତୁ, ସବୁ ଜାଣିଛୁ। ଆରେ ତୁ ତ ମୋ ଝିଅର ମଙ୍ଗଳ ଚାହୁଁ, ତୁ ତ ତାକୁ ସବୁବେଳେ ସାହାଯ୍ୟ କରିବା ପାଇଁ ଚାହୁଁଥିଲୁ, ଏବେ କାହିଁକି ସାହାଯ୍ୟ କରୁନୁ? କାହିଁକି? ଦେଖ, କାଲି ଯଦି କିଛି ଏପଟ ସେପଟ ହେଇଯାଏ ତାହେଲେ ତୁ ଅନୁତାପ ଛଡ଼ା ଆଉ କିଛି ବି କରିପାରିବୁନି। ସେଇଥିପାଇଁ କହୁଛି ଏବେ ସବୁ କଥା କହିଦେ, କହିଦେ ସବୁ କଥା।
ନାଇଁ, ମୁଁ କିଛି ବି ଜାଣିନି।
ମିଛ କହୁଛୁ ତୁ, ତୁ ସବୁ ଜାଣିଛୁ। ଦେଖ, ମୁଁ ମୋ ରାଗକୁ ସମ୍ଭାଳିକି ରଖିଛି, ଯଦି ମୁଁ ଅସମ୍ଭାଳ ହେଇଯିବି ନା ତାହେଲେ ତୁ ସହ୍ୟ କରିପାରିବୁନି। କହ, କହିବୁ ନା?
ବାବା, ତମେ କଥା ଦେଇଥିଲ ନା ତମେ ଆଉ ରାଗିବନି ବୋଲି, ତାହେଲେ ଇଏ ପୁଣି କ'ଣ?
ଇଏ ମୁଁ
ବାବା, ମୁଁ ତମକୁ ହାତ ଯୋଡୁଛି, ବହୁତ କଷ୍ଟରେ ମା ଜୀବନ ବଞ୍ଚିଛି, ତମେ ଏମିତି ରାଗିକି ସବୁ କିଛି ଅନର୍ଥ କରିଦିଅନି ବାବା, ସବୁ କିଛି ଅନର୍ଥ କରିଦିଅନି।
ଦେଖ ମୁଁ
ବାବା, ଆଜି ଯଦି ମା ଏଠି ଥାନ୍ତା ତାହେଲେ ସେ ବି ଠିକ ଏଇଆ କହିଥାନ୍ତା, ତମେ କ'ଣ ମା କଥା ବି ମାନିନଥାନ୍ତ?
ହେଲେ ସାଧନା, ଇଏ
ବାବା, ତମେ ରାଗିବନି ବୋଲି ମାକୁ କଥା ଦେଇଥିଲ।
ଶିଲା ଛଡ଼ା ଯଦି ମୁଁ ଆଉ କାହାକୁ ଏ କଥା ଦେଇଥାନ୍ତି ତାହେଲେ ଚୁପଚାପ ଏମିତି ବସିନଥାନ୍ତି, ଶପଥ ଭାଙ୍ଗି ଦେଇଥାନ୍ତି। କିନ୍ତୁ ଶିଲା ଅବସ୍ଥା ଯାହା, ମୁଁ ଆଉ ଏ ଶପଥ ଭାଙ୍ଗି ପାରୁନି।
ରୁହନ୍ତୁ ପ୍ରୀତମ ବାବୁ। ପ୍ରୀତମ ବାବୁ, ଆପଣ କାହା ଉପରେ ସନ୍ଦେହ କରୁଛନ୍ତି?
ମୁଁ ନାଇଁ।
ପ୍ରୀତମ ବାବୁ, ଆପଣ ଏ ଟିକେ ଆଗରୁ କହୁଥିଲେ ନା ଆପଣ ରାଗିଣୀ ଦିଦିଙ୍କୁ ଫୋନ୍ କରିଥିଲେ, ହେଲେ ସେ ଫୋନ୍ ଉଠେଇଲେନି, ତାହେଲେ ଗ୍ୟାସ୍ ଟାଙ୍କି ଫାଟିବା କଥା ଆପଣ କେମିତି ଜାଣିଲେ?
ମୁଁ ମାନେ
ଆପଣ ସବୁ ଜାଣିଛନ୍ତି ପ୍ରୀତମ ବାବୁ। କୁହନ୍ତୁ, କୁହନ୍ତୁ ପ୍ରୀତମ ବାବୁ, କ'ଣ ସତ ସେଟା କୁହନ୍ତୁ ପ୍ରୀତମ ବାବୁ, କୁହନ୍ତୁ। ପ୍ରୀତମ ବାବୁ, ଆପଣ ଚୁପ୍ କାହିଁକି ରହିଲେ? କୁହନ୍ତୁ ନା, କୁହନ୍ତୁ କ'ଣ ସତ। ଆପଣ ମୋ ପ୍ରଶ୍ନର ଉତ୍ତର ଦେଲେନି ପ୍ରୀତମ ବାବୁ।
ମୁଁ ତମକୁ ଅନୁରୋଧ କରୁଛି, ତମ ହାତ ଧରୁଛି, ଏ କଥା କାହାକୁ କହିବନି।
କ'ଣ ହେଲା ପ୍ରୀତମ ବାବୁ, ଆପଣ କ'ଣ ଚିନ୍ତା କରୁଛନ୍ତି? ଦେଖନ୍ତୁ ପ୍ରୀତମ ବାବୁ, ମୁଁ ମୋ ବାପାଙ୍କ ଝିଅ ନିଶ୍ଚୟ, କିନ୍ତୁ ମୋ ଜିଦ୍ ବାପାଙ୍କ ଠାରୁ ବି ଅଧିକା। ଆପଣ ସବୁ ଜାଣିଛନ୍ତି କାରଣଟା କ'ଣ? ମୁଁ କହିବି ମୁଁ କାରଣଟା କ'ଣ? ଆପଣ ଏବେ କହୁଥିଲେ ଆପଣ ରାଗିଣୀ ଦିଦିଙ୍କୁ ଫୋନ୍ କରିଥିଲେ, ହେଲେ ସେ ଫୋନ୍ ଉଠେଇଲେନି, ତାହେଲେ ଆପଣ କେମିତି ଜାଣିଲେ ମୋ ମା ଏଇ ଡାକ୍ତରଖାନାରେ ଅଛି ବୋଲି? ଆଉ ଟାଙ୍କି ଫାଟିଛି ବୋଲି ଆପଣ କେମିତି ଜାଣିପାରିଲେ? କୁହନ୍ତୁ ପ୍ରୀତମ ବାବୁ, ଚୁପ୍ ରହିଲେ କାହିଁକି? କୁହନ୍ତୁ। ପ୍ରୀତମ ବାବୁ, ସତ ଜଣେଇବାଟା ଆପଣଙ୍କର ଦାୟିତ୍ୱ ନୁହେଁ, କର୍ତ୍ତବ୍ୟ ନୁହେଁ? ମୁଁ ଜାଣିଛି ଆପଣ ସବୁ କିଛି ଜାଣିଛନ୍ତି। ଆପଣ ହିଁ କହୁଥିଲେ ନା ମୋ ମା ଉପରେ ବିପଦ ଅଛି ବୋଲି। ଯଦି ଆପଣ ଜାଣିଛନ୍ତି ମୋ ମା ଉପରେ ବିପଦ ଅଛି, ତାହେଲେ ସେ କଥା କହିବାଟା କ'ଣ ଆପଣଙ୍କର ଦାୟିତ୍ୱ ନୁହେଁ? ପ୍ରୀତମ ବାବୁ, ମୋ ମା ଏବେ ଜୀବନ ମରଣ ସମସ୍ୟାରେ ଅଛି। ପ୍ରୀତମ ବାବୁ, ସତଟା କ'ଣ ମୋତେ କହିଦିଅନ୍ତୁ। ପ୍ରୀତମ ବାବୁ, ସତଟା କ'ଣ ମୋତେ କହିଦିଅନ୍ତୁ। ରୁହନ୍ତୁ ପ୍ରୀତମ ବାବୁ। ପ୍ରୀତମ ବାବୁ, ଆପଣ ବାରମ୍ବାର ଏଠୁ ଯିବା ପାଇଁ କାହିଁକି ଚାହୁଁଛନ୍ତି? ମନେ ରଖନ୍ତୁ, ଯେତେ ଯାଏଁ ସତ କ'ଣ ନ କହିଛନ୍ତି ଆପଣ ଏଠୁ ଯାଇପାରିବେନି।
ବାସ୍ ସାଧନା, ବାସ୍। କହିଦେଲେ କ'ଣ ଫରକ ପଡ଼ିବ କୁହ? ମୁଁ ତମ ମହାନତା ଯୋଗୁଁ ତମକୁ କିଛି ବି କହୁନି, କାରଣ ମୁଁ ତମକୁ କହିଦେଲା ପରେ ତମେ ଭାବିବ ଯେ ସେ ଲୋକମାନଙ୍କୁ ଭଲ ପାଇଲେ ସେମାନେ ତମ ମାଆଙ୍କ ଜୀବନ ପ୍ରତି କିଛି ବି କ୍ଷତି କରିବେନି। କିନ୍ତୁ କିଛି ଫରକ ପଡ଼ିବନି। ତାର ଫଳ କ'ଣ ହେବ? ଫୁସ୍। ତମ ଆଗରେ ଭଲ ହେବାର ଛଳନା କରି ଅନ୍ୟ ଉପାୟରେ ତମକୁ ଆଘାତ କରିବେ। ତମ ଆଗରେ ଭଲ ହେବେ ଆଉ ପଛରୁ ଛୁରୀ ମାରିବେ। ଆଉ ତମେ ତ ତମର ମହାନତା ଦେଖି ତମେ ତାଙ୍କୁ ହିଁ ଭଲ ବୋଲି ଭାବିବ। ସେଇଥିପାଇଁ ମୁଁ ତମକୁ କିଛି ବି ଜଣାଉନି।
ନାଇଁ ପ୍ରୀତମ ବାବୁ, ମୁଁ ଆପଣଙ୍କୁ କଥା ଦଉଛି, ମୋ ମା ଜୀବନଠୁ ବଡ଼ ମୋ ପାଇଁ କିଛି ବି ନୁହଁ। ଆପଣ ଖାଲି ମୋତେ କୁହନ୍ତୁ, କୁହନ୍ତୁ ମୋତେ।
ନା, ମୁଁ କହିପାରିବିନି।
ପ୍ରୀତମ ବାବୁ, ଆପଣଙ୍କୁ କହିବାକୁ ହବ।
ଠିକ୍ ଅଛି, ମୁଁ କହିବି, କିନ୍ତୁ ମୋର ଆଗ ତମ ଉପରେ ବିଶ୍ୱାସ ଆସିସାରୁ ଯେ ତମେ ତମ ସରଳତା ଆଉ ମହାନତା ଯୋଗୁଁ ସେମାନଙ୍କୁ କ୍ଷମା କରିଦେବନି ବୋଲି।
ପ୍ରୀତମ ବାବୁ, ଆପଣ କୁହନ୍ତୁ, ଏମିତି କି ପ୍ରମାଣ ଦେବି ଆପଣଙ୍କୁ ମୋ ଉପରେ ବିଶ୍ୱାସ ଆସିବ?
ପ୍ରମାଣ ନୁହଁ, ତମ କାମରେ, ତମ କଥାବାର୍ତ୍ତାରେ, ତମ ଚାଲିଚଳନରେ ଦେଖାଯିବା ଦରକାର। ଗୋଟେ କାମ କର, ତମେ ଖୋଜ ଏସବୁ କିଏ କରିଥାଇପାରେ, ଆଉ ଯେଉଁଦିନ ତମେ ସେ ଲୋକକୁ ଖୋଜି ପାଇଯିବ ସେଦିନ ତମେ ମୋ ପାଖକୁ ଆସିବ। ତମ ପାଖରେ ପ୍ରମାଣ ନଥିଲେ ବି ମୁଁ ତମକୁ ପ୍ରମାଣ ଦେବି ଯେ ତମେ ଯାହାକୁ ସନ୍ଦେହ କରୁଛ ସେ ସେଇ ଲୋକ ନା ଆଉ କିଏ। ଆଉ ସେତେ ଦିନ ଯାଏଁ ମୁଁ ତମକୁ ସାହାଯ୍ୟ କରିବି, ଆଉ ଯେତେବେଳେ ବି ମୋର ଦରକାର ଥିବ ମୁଁ ଆସି ହାଜର ହେଇଯିବି। କିନ୍ତୁ ଏବେ ମୁଁ କିଛି ବି କହିପାରିବିନି। I am sorry. ଆଉ ଶୁଣ, ଶିଲା ମାଉସୀଙ୍କୁ ଏକା ଛାଡ଼ି କୁଆଡ଼େ ବି ଯିବନି।
ବଡ଼ବାପା, ଆପଣ ବୁଝିପାରିଲେନି ନା ହଠାତ୍ ଆପଣଙ୍କ ପାଦ ଛୁଇଁ ମୁଁ କ'ଣ ପାଇଁ ପ୍ରଣାମ କଲି? ବଡ଼ବାପା, ଏପର୍ଯ୍ୟନ୍ତ ବି ଆପଣ ବୁଝିପାରିଲେନି।
ତୁ ମୋ ରକ୍ତ, ମୋ ଦେହରେ ମୋ ବାପର ରକ୍ତ ଯେତିକି ବହୁଛି, ସେତିକି ରକ୍ତ ତୋ ବାପ ଦେହରେ ନୁହଁ, ତୋ ଦେହରେ ବହୁଛି। ବୁଝିଗଲି, ବୁଝିଗଲି। ମୋ ହାତ ଯେତେବେଳେ ଖଣ୍ଡିଆ କାହିଁକି ହେଇଛି ବୋଲି ତୋ ବଡ଼ ମା ପଚାରିଲା, ସେତେବେଳେ ପରିସ୍ଥିତିକୁ ତୁ ଖୁବ୍ ଭଲ ଭାବରେ ସମ୍ଭାଳି ନେଲୁ। ଆଉ ସେତିକି ବେଳେ ମୁଁ ବୁଝିଗଲି ତୁ ହିଁ।
ମୁଁ ହେଉଛି ଆପଣଙ୍କ ଉତ୍ତରାଧିକାରୀ।
ହଁ, ତୁ ହିଁ ମୋର ଉତ୍ତରାଧିକାରୀ।
ବଡ଼ବାପା, ସଙ୍ଗୀତରେ ମୁଁ ସିନା ଆପଣଙ୍କ ଉତ୍ତରାଧିକାରୀ ହେଇପାରିଲିନି, ହେଲେ ଅନ୍ୟ ଜିନିଷରେ ମୁଁ ଆପଣଙ୍କ ପରମ୍ପରା ଆପଣଙ୍କ ଭଳି ଆଗେଇ ନେଇପାରିବି। ତେଣୁ ଅନ୍ୟ ଜିନିଷରେ ମୁଁ ହିଁ ଆପଣଙ୍କ ଉତ୍ତରାଧିକାରୀ।
ହଁ,
ଆପଣଙ୍କ ଉତ୍ତରାଧିକାରୀକୁ ଆପଣ ଆଶୀର୍ବାଦ ଦିଅନ୍ତୁ।
ହଁ, ତୁ ହିଁ ମୋର ଉତ୍ତରାଧିକାରୀ। ହୃଦୟ କାହିଁ ଏ ଯାଏଁ ଆସିଲାନି ତ?
ବଡ଼ବାପା, ମୁଁ ଏବେ ବାବାଙ୍କ ସହିତ କଥା ହେଉଥିଲି। ବାବା ଯେଉଁ ଡକ୍ଟରଙ୍କୁ ଭେଟିବା ପାଇଁ ଯାଇଥିଲେ, ସେମାନେ ତାଙ୍କୁ ଗୋଟେ କନଫରେନ୍ସକୁ ନେଇ ଯାଇଛନ୍ତି। ବାବାଙ୍କର ସେଠିକି ଯିବା ପାଇଁ ଜମା ବି ଇଚ୍ଛା ନଥିଲା, ସେମାନେ ବାଧ୍ୟ କରିବାରୁ ବାବା ପଳେଇଛନ୍ତି। ହେଲେ ଆପଣ କ'ଣ ପାଇଁ ଟେନସନ୍ ନେଉଛନ୍ତି? ମୁଁ ଅଛି ନା, ସବୁ ପରିସ୍ଥିତିକି ମୁଁ ହ୍ୟାଣ୍ଡେଲ୍ କରିବି। ଆପଣ ଜମା ଟେନସନ୍ ନିଅନ୍ତୁନି।
ଯା, ଏଇ ଖପୁରୀଟାକୁ ସେ କଙ୍କାଳ ଦେହରେ ଲଗେଇଦେ।
ବଡ଼ବାପା, ଯୋଉଟା ଭାଙ୍ଗି ଯାଇଛି ତାକୁ ପୁଣି ସେଇ ଜାଗାରେ ଯୋଡ଼ିବା କ'ଣ ଦରକାର?
ମାନେ?
ମାନେ ଶିଲାକୁ ମାରିବା ପାଇଁ ମନ କରିଥିଲେ ଯେତେବେଳେ, ତାର ବଞ୍ଚି ରହିବା କ'ଣ ଦରକାର? ତାକୁ ମାରିଦବା ଦରକାର।
ନାଇଁ, ମାରିଦେବେ ଶିଲାକୁ ସେମାନେ, ମାରିଦେବେ ସେମାନେ। ମୁଁ ରାତିରେ ଏଇଠି ରହିବି। ଖାଲି ଆଜି ରାତି ନୁହଁ, ଯେତେ ଦିନ ଯାଏ ଶିଲା ଭଲ ହେଇ ଘରକୁ ନ ଆସିଛି, ମୁଁ ସବୁଦିନ ରାତିରେ ତାକୁ ଏଇଠି ଜଗିବି, ଏଇଠି ଜଗି ରହିବି।
ତମେ ଏଠି ସାରା ରାତି ବସିବ? ସୁମନ, ତୋ ବାବାକୁ ବୁଝା, ତାଙ୍କୁ ଏଠୁ ଜଲ୍ଦି ନେଇଯା।
ନାଇଁ, ମୁଁ କୁଆଡ଼େ ଯିବିନି। ଏଇଟା ଅଛି ମୋ ପାଖରେ। ମୋ ଶିଲାକୁ ଯଦି କିଏ ମାରିବାକୁ ଆସିବ ନା, ତାର ଏଇଥିରେ ତାକୁ କାଟି ଫୋପାଡ଼ି ଦେବି।
ରାଘବ, ତମେ କାହିଁକି ଏମିତି ହଉଛ? ସେ ପ୍ରୀତମ ଆସି କହିଦେଲା ଶିଲା ଜୀବନ ପ୍ରତି ବିପଦ ଅଛି, ତମେ ତାରି କଥା ଶୁଣିକିରି ଏମିତି ହଉଛ? ତମ ଦେହ ଭଲ ନାହିଁ, ରାଗରେ ତମେ କିଛି ଭୁଲ କରିବସନି।
ମୋ ମୁଣ୍ଡକୁ ପିତ୍ତ ଚଢ଼ିଯାଇଛି ମା, ମତେ ଏଇଠୁ ଯିବାକୁ କୁହନି। ମୁଁ ତମମାନଙ୍କ ହାତ ଯୋଡ଼ୁଛି, ହାତ ଯୋଡ଼ୁଛି ତମକୁ। ତମମାନେ ସବୁ ଘରକୁ ଯା, ଘରକୁ ଯାଅ ତମମାନେ। ଘରେ ବିସ୍ଫୋରଣ ହେଇଛି, ସବୁ ଜିନିଷପତ୍ର ଛିନଛତ୍ର ହେଇକି ପଡ଼ିଛି। ଯାଅ, ତାକୁ ସାଇତିକି ରଖିବ, ଯାଅ। ମୁଁ ଏଇଠି ରହିବି, ଏଇଠି ରହିବି ମୁଁ।
ମଉସା, ଆମେ ଏବେ ଘରକୁ ହିଁ ଯାଉଛୁ, ଆଉ ଆପଣ ବ୍ୟସ୍ତ ହୁଅନ୍ତୁନି, ଏଇଟା ଆମ ହସ୍ପିଟାଲ। ପିଲା ମଉସାଙ୍କର କିଛି ବି ହବନି।
ସେଇଟା ବି ତମ ଘର ଥିଲା ନା ମା, ଯୋଉ ଘରେ ମୋ ସ୍ତ୍ରୀ ପୋଡ଼ି ହେଇଗଲା। ତମମାନେ ଏତେ ଜଣ ଥାଉ ଥାଉ ଯଦି ଏମିତି ଘଟିଗଲା, ତାହେଲେ ଏଠି କେମିତି ହବନି? ମୁଁ ସେତେବେଳେ ସେଇଠି ନଥିଲି, ହେଲେ ଏଠି ତ ଅଛି ନା। ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ଜଗି ବସିବି, ଏଇଠି।
ଇଏ
ଆଳା ବାବୁ, ମୁଁ ଜାଣିଛି ଆପଣଙ୍କ ମନରେ କ'ଣ ଅଛି। ବାପା ଯଦି ସାରା ରାତି ଏଇଠି ରହନ୍ତି ତାହେଲେ କିଛି ଗଣ୍ଡଗୋଳ କରିଦେବେ।
ଦେଖ, ସେ ଅସ୍ତ୍ର ବି ଧରିଛନ୍ତି।
ବାବା, ବାବା, ତମେ ଚାଲ, ଚାଲ ଏଠୁ ବାବା, ଚାଲ ଘରକୁ ଯାଅ ବାବା।
ନାଇଁ ନାଇଁ ସାଧନା, ଆରେ ତୁ ମତେ ବୁଝେଇବାକୁ ଚେଷ୍ଟା କରନା, ମୁଁ ତ ବାପା, ଛାଡ଼ ମତେ।
ବାପା ଘରକୁ ଯାଅ ବାପା। ସୁମନ, ବାପାଙ୍କୁ ନେଇ ଘରକୁ ଯା। ବାପା ଉଠ, ମୋ କଥା ଟିକେ ଶୁଣ ବାପା, ଉଠ ବାପା, ମୋ କଥା ଟିକେ
ନାଇଁ ନାଇଁ କହିଲି, ମୁଁ ଯିବିନି।